ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆଦିବାସୀ ହରିଜନ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ ଜଣାଉଛି। ଆମେ ଆଜି ଦଶମ ସଂସ୍କୃତର ସ୍ୱାମୀ ବିବେକାନନ୍ଦ ବିଷୟ ପଢ଼ିବା। ଏହି କ୍ରମରେ ଆମେ ପଢ଼ିଛେ ଯେ ବିବେକାନନ୍ଦଙ୍କର ରାମକୃଷ୍ଣଙ୍କ ସହିତ କିଭଳି ଭାବରେ ମିଳନ ହେଲା। ଏଇଟା ଗୋଟେ ପ୍ରଶ୍ନ ବି ତୁମର ଆସିପାରେ, କିଭଳିଆ ଶୁଭ ମୁହୂର୍ତ୍ତ ଅପେକ୍ଷା କରିଥିଲା ଯୋଗ୍ୟ ଗୁରୁ ଆଉ ଯୋଗ୍ୟ ଶିଷ୍ୟଙ୍କର ମିଳନ ନିମିତ୍ତ, ଏବଂ ତାପରେ କ'ଣ ହେଲା ଆମେ ଦେଖିବା। ପୃଷ୍ଠା 41ର ଦେଖ, ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧଏ, ଯେଉଁଠି ସେଇଠୁ ପଢ଼ିବା ଆମେ। ତୁମେ ବହିକୁ ଦେଖ। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧଏ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣୀ ଅଧୀତବାନ। ଅତୀବ ମେଧାବୀନସ୍ତସ୍ୟ ସ୍ମୃତି ନିତରାಂ ପ୍ରଖରା ଆସୀତ୍। ସକୃଦେବ ପଠନେନ ଶ୍ରବଣେନ ବା ସ ସ୍ମୃତିପଟଳେ ଚିରାୟ ସର୍ବಂ ନିଧାତୁಂ ଶକ୍ନୋତି ସ୍ମ। ତସ୍ୟ ଗଭୀର ସ୍ୱର ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ। 11 ସେପ୍ଟେମ୍ବର 1893 ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱ ଧର୍ମ ସମ୍ମେଳନେ ଅଂଶଗ୍ରହଣ କୃତ୍ୱା ସହ ଯଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ, ହେ ମମ ଆମେରିକା ଦେଶସ୍ଥା ଭ୍ରାତର ଭଗିନ୍ୟଶ୍ଚ। ତଦା କରତାଲେଇ ସମ୍ମେଳନ ସ୍ଥାନಂ ପ୍ରକମ୍ପିତମ୍ ଆସୀତ୍। ବସୁଧୈବ କୁଟୁମ୍ବକମ୍ ଇତି ବିଷୟମ୍ ଅନୁସୃତ୍ୟ ଭାଷଣಂ ପ୍ରଦାୟ ସକଳାନ୍ ଚମତ୍କୃତବାନ୍। ନ କେବଳಂ ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣಂ ଦତ୍ତ୍ୱା ସ ବିଶ୍ୱବିଶ୍ରୁତ ବଭୂବ। ଏଇଟା ଦେଖ, ଆମେ ଓଡ଼ିଆ କରିବା। ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧଏ, ଆଧ୍ୟାତ୍ମିକ ଜ୍ଞାନ କହିଲେ ଈଶ୍ୱର, ଧର୍ମ, ଆତ୍ମା ଏଇ ବିଷୟରେ ଯେଉଁ ଜ୍ଞାନ, ତାକୁ କୁହାଯାଏ ଆଧ୍ୟାତ୍ମିକ ଜ୍ଞାନ। ତାହେଲେ ଏଇ ଆଧ୍ୟାତ୍ମିକ ଜ୍ଞାନ ବୃଦ୍ଧଏ, ଏଇ ଆଧ୍ୟାତ୍ମିକ ଜ୍ଞାନର ବୃଦ୍ଧି ନିମନ୍ତେ ସ ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରାଣୀ ଅଧୀତବାନ। ଅଧୀତବାନ କହିଲେ ଅଧ୍ୟୟନ କଲେ। କ'ଣ କ'ଣ ନା ପ୍ରାଚ୍ୟ ପାଶ୍ଚାତ୍ୟ ଦର୍ଶନ। ପ୍ରାଚ୍ୟ କହିଲେ ଆମ ପୃଥିବୀର ପୂର୍ବରେ ଯେଉଁ ଦେଶ ଗୁଡ଼ାକ ଅଛି, ଆମ ଭାରତ ଇତ୍ୟାଦି ଦେଶ ଗୁଡ଼ାକର ଯେଉଁ ଦର୍ଶନ ଶାସ୍ତ୍ର। ପାଶ୍ଚାତ୍ୟ କହିଲେ ପଶ୍ଚିମରେ, ପୃଥିବୀର ପଶ୍ଚିମରେ ଯେଉଁ ଦେଶ ଗୁଡ଼ାକ ଅଛି ତାଙ୍କର ଦର୍ଶନ ଶାସ୍ତ୍ର। ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଏଇ ଦର୍ଶନ ଶାସ୍ତ୍ରକୁ ସେ ଅଧ୍ୟୟନ କଲେ। ଅତୀବ ମେଧାବୀନ ତସ୍ୟ ସ୍ମୃତି। ଆମେ ଆଗରୁ ଜାଣିଛେ ବିବେକାନନ୍ଦଙ୍କର ସ୍ମୃତି ବହୁତ ପ୍ରଖର। ସେ ଯାହା ଶୁଣୁଥିଲେ ବା ଥରେ ପଢ଼ୁଥିଲେ ତାକୁ ସହଜରେ ବହୁ ଦିନ ପର୍ଯ୍ୟନ୍ତ ମନେ ରଖି ପାରୁଥିଲେ। ତେଣୁ ଅତୀବ ମେଧାବୀନସ୍ତସ୍ୟ, ମେଧାବୀନ ସନ୍ଧି ବିଚ୍ଛେଦ, ମେଧାବୀନସ୍ତସ୍ୟ ଆର ସନ୍ଧି ବିଚ୍ଛେଦ, ମେଧାବୀନ ଯୁକ୍ତ ତସ୍ୟ ସମାନ ହେବ କ'ଣ? ମେଧାବୀନସ୍ତସ୍ୟ ହେଲା। ତାହେଲେ ଅତୀବ ମେଧାବୀ, ମେଧାବୀ ମାନେ ଯିଏ ବହୁତ ଭଲ ପାଠ ପଢ଼ନ୍ତି, ମନେ ରଖନ୍ତି, ତାଙ୍କୁ ଆମେ ମେଧାବୀ ବୋଲି କୁହାଯାଏ। ତେଣୁ ସେ ଅତୀବ ମେଧାବୀ ତସ୍ୟ ସ୍ମୃତି ନିତରାମ ପ୍ରଖରା ଆସୀତ୍। ନିତରାମ ଆମେ ଆଗରୁ ଜାଣିଛେ ଅବ୍ୟୟ ପଦଟା, ନିତରାମ ଅର୍ଥ ଅତିଶୟ, ବହୁତ ପ୍ରଖର ଥିଲା ତାଙ୍କର ସ୍ମୃତି ଶକ୍ତି, ମନେ ରଖିବା ଶକ୍ତି। ସକୃଦେବ ପଠନ, ସକୃଦେବ ଏଇଟା ସନ୍ଧି ବିଚ୍ଛେଦ କରିବା, ସକୃତ ଯୁକ୍ତ ଏବ, ସକୃତ ଯୁକ୍ତ ଏବ ସମାନ ହେଲା କ'ଣ? ସକୃଦେବ। ଏଇଟା ସକୃତଟା ଗୋଟେ ଅବ୍ୟୟ ପଦ। ସକୃତ ଅର୍ଥ ଥରେ। ଅହಂ ସକୃତ ଖାଦାମି, ମୁଁ ଥରେ ଖାଏ, ଏଇଟା ବାକ୍ୟ ଗଠନ ପଡ଼ିବ। ତାହେଲେ ସକୃଦେବ ପଠନେନ, ଥରେ ପଢ଼ିକି, ଶ୍ରବଣେନ ବା ଶୁଣିକି, ଥରେ ପଢ଼ିଲେ ବା ଶୁଣିଲେ, ସ୍ମୃତି ପଟଳେ, ସ୍ମୃତି ପଟଳ ମାନେ ମନ ଭିତରେ, ସେ ଚିରାୟ ସର୍ବମ ନିଧାତୁମ, ଚିରାୟ କଲେ ବହୁ ଦିନ ପାଇଁ, ସର୍ବମ ନିଧାତୁମ ସବୁ ସେ ସ୍ମୃତି ପଟଳ, ନିଧାତୁମ ମାନେ ରଖିବା ପାଇଁ, ଶକ୍ନୋତି ସ୍ମ ସମର୍ଥ ଥିଲେ। ଥରେ ଶୁଣିକିରି ବା ପଢ଼ିକିରି ସେ ସବୁ ତାଙ୍କର ମନରେ ରଖିଦେଉଥିଲେ। ସର୍ବମ ନିଧାତୁମ, ନିଧାତୁମର ପ୍ରକୃତି ପ୍ରତ୍ୟୟ ଆମେ ଦେଖିବା। ପ୍ରକୃତି ପ୍ରତ୍ୟୟ।
ନିଧାତୁମ୍ ହେଲା କ'ଣ? ନିଧାତୁମ୍ ଏଟା ହେଲା ନି ଯୁକ୍ତ ଧା ଯୁକ୍ତ ତୁମୁନ ହେଲା ପ୍ରତ୍ୟୟ। ନିଧାତୁମ୍ ରଖିବା ପାଇଁ ଶକ୍ନୋତି ସ୍ମ। ତସ୍ୟ ଗମ୍ଭୀର ସ୍ୱର ଶତ୍ରୁଣାମ ହୃଦୟାନି ସ୍ପୃଶତି ସ୍ମ। ତାଙ୍କର ଯେଉଁ ଗମ୍ଭୀର ସ୍ୱର, ଆମେ କହୁ ସେ ଭଲ ଭାଷଣ ଦେଉଥିଲେ, ଲୋକଙ୍କୁ ଉଦ୍ବୋଧନ ଦେଉଥିଲେ। ତେଣୁ ତାଙ୍କର ଏଇ ଯେଉଁ ଗୁରୁ ଗମ୍ଭୀର ସ୍ୱର ଶତ୍ରୁଣାମ ହୃଦୟାନି ସ୍ପୃଶତି ସ୍ମ। ଶତ୍ରୁଣାମ କହିଲେ ଶ୍ରୋତାମାନଙ୍କର ହୃଦୟକୁ ଭଲ ଭାବରେ ସ୍ପର୍ଶ କରୁଥିଲା। 11 ସେପ୍ଟେମ୍ବର 1893 ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱ ଧର୍ମ ସମ୍ମେଳନରେ ଅଂଶଗ୍ରହଣ କୃତ୍ୱା। ତାହେଲେ ଆମେ ଏକଥା ଜାଣିଛେ, 11 ସେପ୍ଟେମ୍ବର 1893ରେ ବିଶ୍ୱ ଧର୍ମ ସମ୍ମିଳନୀ ଚିକାଗୋ, ଆମେରିକାର ଚିକାଗୋରେ ଅନୁଷ୍ଠିତ ହୋଇଥିଲା ଏବଂ ହିନ୍ଦୁ ଧର୍ମର ପ୍ରତିନିଧି ଭାବରେ ବିବେକାନନ୍ଦ ସେଠି ଯୋଗ ଦେଇଥିଲେ। ଚିକାଗୋ ନଗରରେ ବିଶ୍ୱ ଧର୍ମ ସମ୍ମେଳନରେ ଅଂଶଗ୍ରହଣ କୃତ୍ୱା ସ ଯଦା ଭାଷଣ ପ୍ରାରମ୍ଭେ, ସେ ଯେତେବେଳେ ଭାଷଣର ଆରମ୍ଭରେ ଶ୍ରୋତୃନ୍ ସମ୍ବୋଧିତବାନ, ଶ୍ରୋତୃନ୍ କହିଲେ ଶ୍ରୋତାମାନଙ୍କୁ ସମ୍ବୋଧନ କଲେ, ହେ ମମ ଆମେରିକା ଦେଶସ୍ଥା ଭ୍ରାତର ଭଗିନ୍ୟଶ୍ଚ, ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ। ଭ୍ରାତର କହିଲେ ଭାଇମାନେ, ଭଗିନ୍ୟଶ୍ଚ କହିଲେ ଭଉଣୀମାନେ। ଏଇଟା ସନ୍ଧି ବିଚ୍ଛେଦ ହେବ ଭଗିନ୍ୟଶ୍ଚ, ଏଇଟା ହେବ ଭଗିନ୍ୟ ଯୁକ୍ତ ଚ ସମାନ ହେବ ଭଗିନ୍ୟଶ୍ଚ। ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ। ସେତେବେଳେ କ'ଣ ହେଲା? ତଦା କରତାଳେଇ ସମ୍ମେଳନ ସ୍ଥାନ ପ୍ରକମ୍ପିତ ମାସିତ, ପ୍ରକମ୍ପିତ ମାସିତ। ଆଗରୁ ସମସ୍ତେ ଲେଡ଼ିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍ କହୁଥିଲେ, କିନ୍ତୁ ପ୍ରଥମ ଲୋକ ବିବେକାନନ୍ଦ ଯିଏ କହିଲେ ମୋର ଭାଇ ଓ ଭଉଣୀମାନେ। ସେତେବେଳେ ତାଙ୍କର ଏ ସମ୍ବୋଧନକୁ ଶୁଣି ସମ୍ମେଳନ ସ୍ଥଳ ମାନେ ସେଇ ସଭାସ୍ଥଳ କରତାଳେଇ ପ୍ରକମ୍ପିତ ମାସିତ, ତାଳିରେ ପୁରା କମ୍ପି ଉଠିଲା। ବସୁଧୈବ କୁଟୁମ୍ବକମିତି ବିଷୟମ ଅନୁସୃତ୍ୟ ଭାଷଣ ପ୍ରଦାୟ ସକଳାନ୍ ଚମତ୍କୃତବାନ। ତାହେଲେ ଆମର ଯେଉଁ ସଂସ୍କୃତରେ ଶ୍ଲୋକ ଅଛି, ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନାମ ତୁ ବସୁଧୈବ କୁଟୁମ୍ବକମ। ଏଇଟା ହେଉଛି ଆମର ହିନ୍ଦୁ ଧର୍ମର ମୂଳ ମନ୍ତ୍ର। ତେଣୁ ଯିଏ ଉଦାର ଚରିତ ବ୍ୟକ୍ତି ସେ ସମଗ୍ର ପୃଥିବୀଟାକୁ ନିଜର ପରିବାର ବୋଲି ଭାବିଥାଏ। ତେଣୁ ହିନ୍ଦୁ ଧର୍ମର ଏଇ ସାରସ୍ତତ୍ଵକୁ ନେଇ ବିବେକାନନ୍ଦ ଭାଷଣ ଦେଲେ। ତାଙ୍କର ବିଷୟ ଥିଲା ବସୁଧୈବ କୁଟୁମ୍ବକମ। ବସୁଧୈବ କହିଲେ ବସୁଧା ଏବ, ବସୁଧା ଏବ ସମାନ ହେଲା ବସୁଧୈବ। ବସୁଧା ମାନେ ପୃଥିବୀ, ଏବ ଅର୍ଥ ହିଁ ପୃଥିବୀ ହିଁ ଆମର କୁଟୁମ୍ବକମ କହିଲେ ପରିବାର। ପୃଥିବୀ ହେଉଛି ଗୋଟିଏ ପରିବାର, ତେଣୁ ଆମେ ସମସ୍ତେ ତାର ସଦସ୍ୟ ଅଟୁ। ତେଣୁ ସେଇଥିପାଇଁ ଆମ ଭିତରେ ସମ୍ପର୍କ ହେଲା ଆମେ ସମସ୍ତେ ଭାଇ ଓ ଭଉଣୀ। ତେଣୁ ବସୁଧୈବ କୁଟୁମ୍ବକମ ଏଇ ବିଷୟରେ ସେ ଭାଷଣ ଦେଇଥିଲେ। ଇତି ବିଷୟ ଅନୁସୃତ୍ୟ ଭାଷଣ ପ୍ରଦାୟ, ପ୍ରଦାୟ ଅର୍ଥ ଦେଇ, ଏଇଟା ପ୍ରକୃତି ପ୍ରତ୍ୟୟ ହେବ ପ୍ରଦାୟ, ପ୍ରଦାୟ ପ୍ର ଯୁକ୍ତ ଦା ଯୁକ୍ତ ଲ୍ୟ ପ୍ରତ୍ୟୟ, ପ୍ରଦାୟ ଅର୍ଥ ଦେଇ ସମସ୍ତଙ୍କୁ ଚମତ୍କୃତ କରୁଥିଲେ। ନ କେବଳ ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରୟ। ଖାଲି ସନାତନ ଧର୍ମ ନୁହଁ, ସନାତନ ଧର୍ମ ସହିତ ମାନବ ଧର୍ମ, ମାନବ ଧର୍ମ ମଣିଷ ଧର୍ମ, ଯେମିତି ପରର ଉପକାର କରିବା, ପରର ଦୁଃଖ ଦୂର କରିବା, ଏସବୁ ହେଲା ମାନବ ଧର୍ମ। ସେଇ ମାନବ ଧର୍ମର ପ୍ରସାରାୟ, ପ୍ରସାର ପାଇଁ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣ ଦତ୍ୱା, ବିଭିନ୍ନ ଜାଗାରେ ତାପରେ ସେ ଭାଷଣ ଦେଲେ। ମାନବ ଧର୍ମ ଉପରେ, ସନାତନ ଧର୍ମ ଉପରେ ବିଭିନ୍ନ ଜାଗାରେ ଭାଷଣ ଦତ୍ୱା, ଦତ୍ୱା ମାନେ ଦେଇ। ଏଇଟା ପ୍ରକୃତି ପ୍ରତ୍ୟୟ କେମିତି ହେବ? ଦତ୍ୱା ଧାତୁ ହେଲା ଦତ୍ୱା, ଦେଖ ଧାତୁ ହେଲା ଦା, ପ୍ରତ୍ୟୟ ହେବ କ'ଣ? ତ୍ୱା ପ୍ରତ୍ୟୟ ହେବ। ଦତ୍ୱା ଦେଇ ସ ବିଶ୍ୱବିଶ୍ରୁତ ବଭୂବ, ସେ ବିଶ୍ୱବିଖ୍ୟାତ ହେଇଗଲେ। ୟାପରେ ସେ ବିଶ୍ୱବିଖ୍ୟାତ ହେଲେ। ସେଇ ଚିକାଗୋରେ ଭାଷଣ ଦେଲେ, ତାପରେ ସମଗ୍ର ପୃଥିବୀରୁ ତାଙ୍କୁ ଭାଷଣ ଦେବା ପାଇଁ ଆହ୍ୱାନ ଆସିଲା। ତେଣୁ ଏଇ ଭାଷଣ ଦେଇ ସେ ପୃଥିବୀରେ ବିଶ୍ୱବିଖ୍ୟାତ ହେଲେ। ତାହେଲେ ପିଲାମାନେ ତମେ ଆର ବ୍ୟାକରଣ ଦେଖ କିଛି ଅଛି। ଅତୀବ ଗୋଟେ ସନ୍ଧି ବିଚ୍ଛେଦ ଆମେ ଲେଖିପାରିବା। ଅତୀବ, ଅତୀବ କେମିତି ହେବ ନା ଅତି ଯୁକ୍ତ ଇବ, ଏଇଟା ହେବ କ'ଣ? ଅତି ବ ହେଲା ନା?
ନିତରାମ ତମକୁ କୁହାହେଇଛି, ଏଇଟା ଅବ୍ୟୟ ପଦଟେ। ସକୃତ କୁହାହେଇଛି, ଅବ୍ୟୟ ପଦଟେ ଏଇଟା। ହଁ, ଭ୍ରାତାର ଭଗିନ୍ୟସ୍ୟ ଯାଇଛି। ତାହେଲେ ଏଇ ବିଷୟରେ ତମେ ଆକୁ ଭଲ କରି ପାରାଟା ପଢ଼ିବ, ବ୍ୟାକରଣ ଗୁଡ଼ାକ ଅଭ୍ୟାସ କରିବ। ଆଉ ଆମେ ପୁଣି ଭେଟ ହେବା। ବହୁତ ବହୁତ ଧନ୍ୟବାଦ।